ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? This video is digital marketing. ଗିହାଗିହି କଥା ଆଜି କହିବି। ମୋ ସ୍ୱାମୀଙ୍କ ସାଙ୍ଗ ମୋତେ ନିର୍ଘାତ ଗେହିଲା। ମୋ ବିଆ ଦୁଧ ଏଭଳି ଖାଇଲା। ଦିନେ ମୋ ସ୍ୱାମୀ ଏମିତି ମୋତେ ଗେହି ନଥିବେ। ପୁରା ଅଲଗା ପ୍ରକାର ଗଡ଼େଇ ତଡ଼େଇ ନିସ୍ତୁକ ମୋତେ ପେଲିଛି। ମୋ ବିଆ ଦୁଧ ଦାଗ ପଡ଼ିଯାଇଥିଲା ଆଉ ମୋ ସ୍ୱାମୀ ବି ଜାଣିଦେଲେ। ଚାଲନ୍ତୁ, ଆଜିର ଗିହା କାହାଣୀ ତୁମକୁ କହିବି, କାରଣ ଏଭଳି ଗିହାଗିହି କାହାଣୀ କେବଳ ରୋଜି କାହାଣୀ ଚ୍ୟାନେଲରେ ମିଳିବ। ଜମା ବି ବାଣ୍ଡକୁ ନିରାଶ କରନ୍ତୁ ନାହିଁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଗିହାଗିହି ଘଟଣାଟା ଶୁଣିବା। ଆଶା କରୁଛି ତୁମ ବାଣ୍ଡ ନିଶ୍ଚୟ ଟେଙ୍ଗେଇ ଦେବି। ମୋ ନାଁ ରୂପାଲି, ଘର କେନ୍ଦ୍ରାପଡ଼ା। ଦୁଧ ପୁରା ବଡ଼, 36ରୁ ବହୁତ ବଡ଼ ହେବ। ଗାଣ୍ଡି ବହୁତ ବଡ଼। ମୁଁ ଟିକେ ମୋଟା ମାଇକିନିଆଟିଏ। ମୋର ଦୁଧ, ଗାଣ୍ଡି ଆଉ ଚଉଡ଼ା ବିଆ ଯିଏ ବି ଦେଖିବ ତା'ର ଲୋଭ ହେବ। ଯେତେବେଳେ ବି ମୁଁ ଲୁଗା ପିନ୍ଧେ ଆଉ ମୋ ଦୁଧ ଟିକେ ବାହାରକୁ ଫୁଟିକି ବାହାରିଥାଏ, ଯେମିତି କିଏ ଗୋଟେ ଦେଖିକି ତା'ର ବାଣ୍ଡ ଉଠିବ। କାରଣ ମୁଁ ଯେତେ ବି ଲୁଚାଏ, ମୋ ଦୁଧ ଜମା ବି ଲୁଚେ ନାହିଁ। କିଛି ଦିନର ଘଟଣା, ମୋ ସ୍ୱାମୀଙ୍କ ସାଙ୍ଗ ଦିନେ ଆମ ଘରକୁ ଆସିଥିଲେ ଆଉ ସେଦିନ ମୁଁ ଗୋଟେ କଳା ଶାଢ଼ୀଟିଏ ପିନ୍ଧିଥିଲି, ଚିପା ବ୍ଲାଉଜକୁ ଆଉ ସୁନ୍ଦର ଚେହେରା, ଦୁଧ ମୋର ପୁରା ଜଳଜଳକି ଦେଖାଯାଉଥିଲା। ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ ଗୋଟେ ଘରେ ମାଲ ଟିକେ ପିଆପିଇ କରୁଥିଲେ। ସେଇ ଟାଇମ୍ରେ ମୁଁ ତାଙ୍କ ପାଇଁ କିଛି ପକୁଡ଼ି ଆଉ ପାଣି ବୋଟଲ ନେଇ ଗଲି। ତାଙ୍କୁ ନଇଁକି ପରଷୁଥିଲି। ହଠାତ୍ ମୋ ଦେହରୁ ସେ ସମୟରେ ଲୁଗାଟି ଖସିଗଲା ଆଉ ସେଇ ସମୟରେ ମୋ ସ୍ୱାମୀଙ୍କ ସାଙ୍ଗ ଆଉ ମୁଁ ଦୁଇ ଜଣ ଆମେ ପରସ୍ପର ଅନାଅନି ଟିକେ ହେଇଗଲୁ। ସିଏ ସେତେବେଳେ ମୋ ଦୁଧକୁ ପୁରା ଅନେଇଛନ୍ତି। ମୁଁ ଲାଜରେ ଲୁଗାଟାକୁ ପୁରା ଢାଙ୍କିଦେଲି ଆଉ ତାଙ୍କୁ ଆଉ ଜମା ବି ଅନେଇ ପାରିଲି ନାହିଁ। ମୁଁ ଯାଇ ମିରରକୁ ଯାଇ ମୋ ଦୁଧକୁ ମୁଁ ଦେଖୁଥାଏ। କ'ଣ ଭୁଲ କରିଦେଲି ମୁଁ? ମୋ ଦୁଧ ସମ୍ପୂର୍ଣ୍ଣ ଆଜି ଦେଖିଦେଲେ ମୋ ସ୍ୱାମୀଙ୍କ ସାଙ୍ଗ ରୋହିତ। ମୁଁ ତ ଲାଜରେ ଜମା ବି ଶୋଇପାରିଲି ନାହିଁ। ମୋତେ ଜମା ବି ଭଲ ଲାଗୁନଥିଲା। ମୋତେ ଭାରି ଅକୱାର୍ଡ଼ ଫିଲ୍ ହେଲା। କିଛି ଦିନ ଗଲା। ମୋ ସ୍ୱାମୀ ହଠାତ୍ ଗୋଟେ ଦିନ କହିଲେ, "ସରିତା, ମୁଁ ଟିକେ ଯିବି ବାହାରକୁ ବୁଲାବୁଲି କରିବା ପାଇଁ, ଆଉ ତମେ ମୋ ସାଙ୍ଗର ନମ୍ବର ରଖିଥାଅ। ଯଦି ଘରେ କିଛି ଅସୁବିଧା ହେବ ତ ମୋ ସାଙ୍ଗ ରୋହିତକୁ କହି ତମେ ଘରକୁ ଡାକିଦେବ। ସେ ଭଲ ସାଙ୍ଗଟିଏ, ସବୁ କାମ ମୋର କରିବ ଆଉ ତମର ବି କରିଦେବ।" ମୁଁ ରାଜି ହେଇ କହିଲି, "ଥାଉ, ତମେ ଜମା ବ୍ୟସ୍ତ ହୁଅ ନାହିଁ। ମୋର ଯାହା ଦରକାର ହେବ ମୁଁ ରୋହିତକୁ କଲ୍ କରିଦେବି।" ତାପରେ ମୋ ସ୍ୱାମୀ ଗଲେ ହେରି ହାଇଦ୍ରାବାଦ। ମୁଁ ଆଉ ମୋ ସ୍ୱାମୀ ବହୁତ ଗିହାଗିହି ହଉ। ସବୁବେଳେ ତାଙ୍କ ବାଣ୍ଡ କଥା ମୁଁ ଝୁରେ। ମୁଁ ଦିନେ ଗିହା ନ ଖାଇଲେ ମୋ ବିଆ ଜମା ବି ଶାନ୍ତି ଲାଗେ ନାହିଁ। ମୋତେ ଜମା ବି ଅସ୍ତବ୍ୟସ୍ତ ଲାଗିବ। ଗୋଟେ ଦିନ ଗିହା ନ ଖାଇ ମୋ ବିଆକୁ ମୁଁ କେମିତି ସମ୍ଭାଳିକି ରଖିବି, ଆପଣମାନେ କୁହନ୍ତୁ ତ। ସେଥିପାଇଁ ମୁଁ ଗୋଟେ ଦିନ ପ୍ଲାନ୍ କରି ମୋ ସ୍ୱାମୀଙ୍କ ସାଙ୍ଗକୁ ଡାକିଲି କି ରୋହିତ, ଆଜି ଟିକେ ଘରକୁ ଆମର ଆସିବ ଆଉ ମୁଁ କିଛି ସ୍ପେଶିଆଲ୍ ଖାଦ୍ୟ କରିଛି, ଯଦି ତମେ ଆସିବ ଆମେ ତମେ ମୁଁ ମିଶିକି ଖାଇବା। ତାପରେ ରୋହିତ କହିଲା, "ହଁ ଭାଉଜ, ମୁଁ ଯିବି। ଯେହେତୁ ତମେ ଡାକୁଛ, ମୁଁ ଯିବିନି କେମିତି?" ଆଉ ଦର୍ଶକ ବନ୍ଧୁ, ମୁଁ ଯେଉଁ ଗିହା ଖାଇଲି ନା, ଆପଣମାନଙ୍କୁ କହୁଛି ଏଇ କାହାଣୀରେ, ସେମିତି ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ମୁଁ ସଙ୍ଗେ ସଙ୍ଗେ କହିଲି, ତମେ ରୁମ୍ରେ ବସ ଆଉ ମୁଁ ରେଡ଼ି ହେଇ ଟିକେ ଆସୁଛି ଗାଧୁଆ ଗାଧି କରି। ମୋ ଦେହ ଖରା ଦିନଟା ଝାଳ ହେଇଗଲାଣି। ମୁଁ ଗଲି ଗାଧେଇବାକୁ।
ଗାଧେଇକି ଆସି ଗୋଟେ ପତଳା ଗାମୁଛାଟିଏ ଛାତିରେ ଗୁଡ଼େଇକି ଆସିଲି। ମୋର ମୋଟା ମୋଟା ଜଙ୍ଘ ଆଉ ଦୁଧ ଅଧାରେ ଗାମୁଛା ଭିଡ଼ିକି ଆସିବାର ଦେଖିକି ମୋ ସ୍ୱାମୀଙ୍କ ସାଙ୍ଗ ସେମିତି ବୋକାଙ୍କ ଭଳି ମୋ ଦେହକୁ ଅନେଇଛନ୍ତି। କହିଲେ, ଭାଉଜ, ଟିକେ ପାଣି ଦେବ କି? ମୁଁ କହିଲି, ହଁ ଦଉଛି। ସିଏ କହିଲା, ଟିକେ ଜଲ୍ଦି ଆଣ, ଶୋଷ ବହୁତ ହେଉଛି। ତାପରେ ମୁଁ ତାଙ୍କୁ ପାଣି ଗ୍ଲାସ୍ ଦେଲି ଆଉ ସେ ମୋ ଦୁଧକୁ ସେମିତି ଅନେଇଛନ୍ତି। ସାଙ୍ଗେ ସାଙ୍ଗେ କହୁଛନ୍ତି, ଭାଉଜ, ତମେ ବହୁତ ସୁନ୍ଦର ଦେଖାଯାଉଛ। ଭାଇଙ୍କ ଭାଗ୍ୟ ଭଲ, ତମ ଭଳି ସୁନ୍ଦରିଆ ମାଇକିନାଟିଏ ପାଇଲେ। କାଶ ମୋର ଏମିତି ଟିକେ ମିଳିଯାଆନ୍ତା ଭାଉଜଟିଏ। ମୁଁ ଜାଣିଦେଲି କି ଇଏ ମହାନ ବେଧୁଆ ଅଛନ୍ତି। ମୁଁ କହିଲି, ହଉ ତମେ ଥାଅ, ମୁଁ ଲୁଗା ବଦଳେଇକି ଆଉଛି। ମୁଁ ଲୁଗା ବଦଳାଉଛି, ପୁରା କବାଟ ଫାଙ୍କା ଅଛି। ମୋ ସ୍ୱାମୀଙ୍କ ସାଙ୍ଗ ଯାଇ ଲୁଚିକି ଦେଖୁଛନ୍ତି। ମୁଁ ପୁରା ଲଙ୍ଗଳା ହୋଇ ଦୁଧରେ ବ୍ଲାଉଜ ପୁରା ପିନ୍ଧାପିନ୍ଧି କରୁଛି। ସମ୍ପୂର୍ଣ୍ଣ ମୋ ଉଲଗ୍ନ ଲଙ୍ଗଳା ଦେହକୁ ଦେଖି ସିଏ ଆଉ ସମ୍ଭାଳି ପାରିଲେନି ବୋଧେ। ସାଙ୍ଗେ ସାଙ୍ଗେ ଆସି ଘର ଭିତରକୁ ପଶିଗଲେ। ଭାଉଜ କହି ଜୋରସେ ମୋ ପଛପଟୁ କୁଣ୍ଢେଇକି ମାଡ଼ି ବସିଲେ ସେଇ ଖଟ ଉପରେ। ମୁଁ ସେମିତି ସାୟା ଆଉ ବ୍ଲାଉଜଟି ପିନ୍ଧିଛି। ମୋତେ ମାଡ଼ି ବସି ମୋ ଗାଣ୍ଡିରେ ତାଙ୍କ ବାଣ୍ଡଟା ବାଜୁଥାଏ। ମୁଁ ଅନୁମାନ କରୁଥାଏ ବାଣ୍ଡର ମୋଟାଟା ବହୁତ ବଡ଼ ହେବ ଆଉ ସାବଳିଆ ବାଣ୍ଡଟିଏ। ମାଡ଼ି ବସି କହୁଛନ୍ତି, ଭାଉଜ, ଯେବେଠୁ ମୁଁ ତୁମକୁ ଦେଖିଛି ସବୁବେଳେ ବାହାନା କରେ ଟିକେ ତୁମ ସହ କଥାବାର୍ତ୍ତା ହେବା ପାଇଁ। ମୁଁ କହିଲି, ମୁଁ ବି ତୁମକୁ ବହୁତ ପସନ୍ଦ କରେ, କିନ୍ତୁ ମୋ ସ୍ୱାମୀଙ୍କ ଯୋଗୁଁ କିଛି କହିପାରେନି। ତାପରେ ସେ ମୋତେ ସେଇ ଖଟରେ ଟେକି ନେଇ ମୋ ଦୁଧରୁ ଗୋଟା ଗୋଟା କରି ବଟମ୍ ଖୋଲିବାକୁ ଲାଗିଲେ। ମୋ ସୁନ୍ଦରିଆ ଦୁଧ ଆଉ ଥାକୁଲା ଥାକୁଲା ଦୁଧକୁ ଦେଖି ସେ ପୁରା ଉତ୍ସାହିତ ହୋଇ ମୋ ଦୁଧର ଗୋଟିକୁ ଜିଭର ଚାରିପାଖେ ବୁଲେଇ ବୁଲେଇ ନିର୍ଘାତ ଚାଟିବାକୁ ଲାଗିଲେ ଆଉ ଦୁଧ ଗୋଟେ ଦଳୁଛନ୍ତି। କହୁଛନ୍ତି, ବାଃ ଭାଉଜ, କେଡ଼େ ବଡ଼ ଦୁଧ କରିଛ ଆଉ ସେ ବି ପୁଣି ଟାଇଟ୍। ଭାଇ ବୋଧେ ଠିକ୍ ସେ ପେଲାପେଲି କରୁନାହାନ୍ତି। ମୁଁ କହିଲି, ହଁ, ତୁମ ସାଙ୍ଗ ବେଳକୁ ନୁହଁ, 5-10 ମିନିଟ୍ ପେଲିଦେଲେ ହାଲିଆ ହେଇଯାଉଛନ୍ତି। ତାପରେ ସିଏ କହିଲେ, ଭାଉଜ, ତମେ ଆଜି ମୋଠୁ ଏମିତି ଗିହା ଖାଇବ, ଦିନେ କେଉଁଠୁ ବି ଏମିତି ଗିହା ଖାଇନଥିବ। ମୁଁ କହିଲି, ଆଚ୍ଛା, ବୋଲିବାଣି ବହୁତ କରୁଛ ଦୁଷ୍ଟ, ଆସ ମଇଦାନରେ କିଏ କେମିତି ଗିହାଗିହି ହେଉଛି, ମୋତେ ଟିକେ ଗିହା ଦିଅ। ତାପରେ ମୋ ଦୁଧକୁ, ଦୁଇ ଦୁଧକୁ ନିର୍ଘାତ ଭାବରେ ଚିପିବାକୁ ଲାଗିଲେ। ଦୁଇ ଦୁଧକୁ ଦୁଇ ହାତରେ ମକଚି ମକଚି ଚୁଚୁମିକି ଆଉ ଚିପାଚିପି କରି ନିର୍ଘାତ ଚାଟିଲେ। ମୁଁ ଆଉ ଜମା ସମ୍ଭାଳି ପାରିଲି ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ତମେ ଆରପଟିଆ ବୁଲିଯାଅ ଆଉ ମୁଁ ବି ଆରପଟିଆ, ପୁରା 6 9 ହୋଇ ବୁଲିଗଲୁ। ମୁଁ ତାଙ୍କ ବାଣ୍ଡକୁ ମୋ ଜିଭରେ ବୁଲେଇ ବୁଲେଇ ପୁରା ଆଇସ୍କ୍ରିମ୍ ଭଳି ଚଟାଚଟି କଲି ଆଉ ସିଏ ବି ମୋ କୋଥଲା ଆଉ ମୋଟା ଗାଣ୍ଡିକୁ ଚିପି ଚିପି ମୋ ବିଆକୁ ପୁରା ଚାଟୁଛନ୍ତି। ମୁଁ ବିଆରେ ଗୋଟେ ବି ବାଳ ରଖିନି। ତାଙ୍କୁ ଆହୁରି ସୁବିଧା ହେଉଥିଲା ମୋ ବିଆକୁ ଚାଟିବାକୁ। ମୋ ବିଆକୁ ଜିଭ ପୂରେଇ ନିର୍ଘାତ ଚାଟିବାକୁ ଲାଗିଲେ। ମୁଁ ଆଉ ସମ୍ଭାଳି ପାରୁନଥାଏ। ତାଙ୍କ ବାଣ୍ଡକୁ ଆସ୍ତେକିନେ କାମୁଡ଼ିଦେଲି। କହିଲେ, ଆ ଭାଉଜ, କେତେ ଜୋରସେ ବାଣ୍ଡକୁ ମୋର କାମୁଡ଼ି ଦେଉଛ। ମୁଁ କହିଲି, ନାଇଁ, ମୋତେ ବହୁତ ମଜା ଲାଗୁଛି। ତୁମର ଏଡ଼େ ବଡ଼ ବାଣ୍ଡ ମୁଁ ଜୀବନରେ କେବେ ବି ଦେଖିନଥିଲି। 7 ଇଞ୍ଚର ମୋଟା ବାଣ୍ଡଟିଏ। ପୁରା ଚାଟି ଚାଟି ତାଙ୍କ ବାଣ୍ଡକୁ ଛେପରେ ଓଦା କରି ନାଳ କରିଦେଲି। ତାଙ୍କ ବାଣ୍ଡକୁ ସେମିତି ଚୁଚୁମି ଚୁଚୁମି ପୁରା ରସ ମାରିବାକୁ ଲାଗିଲି। ସିଏ ପୁରା ମଜା ନେଉଛନ୍ତି, କହୁଛନ୍ତି କି ମଜା ଦେଉଛ ଭାଉଜ। ତାପରେ ମୋ ବିଆକୁ ପୁରା ଆଙ୍ଗୁଠି ପୂରେଇ ଚୁଚୁମିକି ଚାଟିବାକୁ ଲାଗିଲେ। କିଛି ସମୟ ବିଆ, ଦୁଧ, ଗାଣ୍ଡି ମୋର ଚୁଚୁମି ଚୁଚୁମି ପୁରା ମୋତେ ପାଗେଲା କରିଦେଲେ। ସାଙ୍ଗେ ସାଙ୍ଗେ ମୋ ଗାଣ୍ଡିକୁ ଟେକିକି ମୋ ଗାଣ୍ଡି ତଳେ ସେଇ ରୁମ୍ରେ ପଡ଼ିଥିବା ଗୋଟେ ତକିଆ ଆଣି ଗାଣ୍ଡି ତଳେ ଭଲକି ସାଇଜ୍ କରି ଦେଇଦେଲେ। ଗାଣ୍ଡିଟା ଟିକେ କଡ଼େଇ ହେଇକି ମୋର ରହିଲା।
ପଛପଟୁ ତାଙ୍କ ବାଣ୍ଡ ଆଣି ମୋ ବିଆରେ ରଗଡ଼ିବାକୁ ଲାଗିଲେ। ମୋ ବିଆ ଏତେ ଟାଇଟ୍ ଥିଲା, ଜମା ବି ଯାଉନଥିଲା। ସିଏ ମୋ ପାଟିରୁ ଛେପ ନେଇ ବାଣ୍ଡ ଅଗରେ ପୁରା ଭଲ ଭାବେ ମାଲିସ କଲେ। ତାପରେ କହିଲେ, ଭାଉଜ, କି ମଜା ଦଉଛ ତମେ। ଆଉ ମୋ ବିଆ ପୁରା ସେତେବେଳୁ ଲାଳେଇ ଗଲାଣି। ମୁଁ ତାଙ୍କ ବାଣ୍ଡକୁ ଏତେ ଚାଟିଛି, ସିଏ ଆଉ ସମ୍ଭାଳିବା ଉପରେ ନାହାନ୍ତି। ସାଙ୍ଗେ ସାଙ୍ଗେ ମୋ ଗାଣ୍ଡିରେ ତାଙ୍କ ବାଣ୍ଡକୁ ସେଟ୍ କଲେ। ମୁଁ କହିଲି, ଆ ମରିଯାଉଛି, ଆସ୍ତେ ଟିକେ କର। ସିଏ ମୋ ଦୁଧକୁ ଗୋଟେ ଚିପୁଛନ୍ତି ଜୋରସେ ଆଉ ଗାଣ୍ଡିକୁ ଜୋରସେ ଜୋରସେ ଚାପୁଡ଼ା ମାରି ଚାଲିଲେ। ଆ ଆ କରି ମୁଁ ଚିଲଉଥାଏ। ଠୋ ଠୋ କରି ମୋ ଗାଣ୍ଡିକୁ ଚାପୁଡ଼ା ମାରୁଛନ୍ତି ଆଉ ଏପଟେ ନିର୍ଘାତ ଜୋରସେ ପେଲୁଛନ୍ତି। ମୁଁ ଖାଲି ଆ ଆଉ କରି କମ୍ପଉଛି। ସେ ଧକ୍କା ପରେ ଧକ୍କା ଜୋରସେ ମାରି ଚାଲିଛନ୍ତି। ମୋତେ ତ ବହୁତ ମଜା ଲାଗୁଥିଲା। ଗାଣ୍ଡିକି ଚାପୁଡ଼ା ମାରୁଛନ୍ତି ଆଉ ଏପଟେ ମୋ ଗାଣ୍ଡିରେ ତାଙ୍କ ବାଣ୍ଡକୁ ପୁରଉଛନ୍ତି। ମୁଁ ଆଉ ସମ୍ଭାଳି ପାରୁନଥିଲି। କେଉଁଭଳି କଷ୍ଟରେ ମୁଁ ଗିଆ ଖାଇଛି ମୁଁ ଜାଣିଛି। ପୁରା ମଜାରେ ମୁଁ ଆଉ ସମ୍ଭାଳି ପାରୁନଥିଲି। ତାପରେ ମୋ ଦୁଇ ଟାଙ୍କକୁ ଟେକି ଦେଇକି ତାଙ୍କ ବେକରେ ଥୋଇଦେଲେ। ମୋ ବେକ ଶଣ୍ଡାକୁ ଧରି ଜୋରସେ ମୋ ବିଆରେ ପୁରା ଗେଞ୍ଜିକି ପେଲିବାକୁ ଲାଗିଲେ। ମୋ ଦୁଧ ସେମିତି ଦୂର ଦୂର କରି ହଲୁଛି ଆଉ ମୁଁ ମଜା ପରେ ମଜା ନେଉଛି। ଆ ଜୋରସେ କର, ଜୋରସେ କର, ଏମିତି ଖାଲି କହୁଛି। ସେ ସେମିତି ଓ ଭାଉଜ, କି ମାଲ ହେଇଛ କହିକି ନିର୍ଘାତ ସେମିତି ଗେହିକି ଚାଲିଛନ୍ତି। ପୁରା ମଜା ମୋତେ ଲାଗୁଥିଲା। ଆଉ ଡିଜିଟାଲ୍ ମାର୍କେଟିଂ ଭିଡ଼ିଓଟି ଆଜିଠୁ ଏତିକି।